ଲଗାଣ ବର୍ଷା କାରଣରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ବୁର୍ଲା, ହୀରାକୁଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାରୁ ମହାନଦୀ ଓ କାଠଯୋଡ଼ିରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କଟକର ମହାନଦୀ ଓ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଓ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ଯୋଜନା କରୁଛି। 2011 ମସିହା ପରେ ଏଭଳି ବନ୍ୟା ଜଳ ଆସିଥିବାରୁ ଜୋବ୍ରା ତ୍ରିଶୁଳିଆ ବ୍ରିଜ୍ ଓ ଧବଳେଶ୍ୱର ବ୍ରିଜ୍ରେ ବନ୍ୟା ଦେଖିବାକୁ ଭିଡ଼ ଜମିଛି।
2-3 ବର୍ଷ ହେଲାଣି ପାଣି ଟୋଟାଲ ନଥିଲା। ଏ ବର୍ଷଟା ବହୁତ ପାଣି ଜଣାପଡ଼ୁଛି, ପାଣି ଏବେ ବି ବଢ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି ଗାଧୋଇବାକୁ। ତଳ ଆଡ଼େ ଯେଉଁମାନେ ଥିବେ ବି ତାଙ୍କ ପାଇଁ ବିପଦ କିଛି ଥିବ। କୂଳମାନଙ୍କ ସବୁ କୂଳ ଗୁଡ଼ା ବୁଡ଼ିଗଲାଣି, ଆଉ ଗଛରେ ପାଣି ଲାଗିଲାଣି ଆସିକି, ଲୋକ ଜନ୍ତୁ ଜାନ୍ତ ବି ଆସୁଛନ୍ତି ବୋଧେ।
ତ ଏଇଟା ମାନେ 2018 ଏମିତି ପାଣି ଅଧିକ ହେଇଛି, ଏତେ ପାଣି ବି ହୁଏନି କେଉଁ ବର୍ଷ। ଆ ପୂର୍ବରୁ 2 ବର୍ଷ ପାଣି ହେଇଥିଲା, ଏତେ ନଥିଲା, ଆଠୁ ଅଧା ଥିଲା। ହଁ, ପାଣି ତ ଅସୁବିଧା ହେଲା ଆଜ୍ଞା, ତଳ ଲୋକଙ୍କ ଅସୁବିଧା ନୁହେଁ, ସେ ତାଙ୍କର ଘର ବାଡ଼ି ଭାଙ୍ଗିଯିବ। ଆଉ ଆମର ଏଠି ପାଣି ବଢ଼ିଲେ କି ଆମକୁ କିଛି ଅସୁବିଧା, ତଳ ଲୋକଙ୍କ ଗରିବ ଲୋକ ଅସୁବିଧା ହେବ ନା, ତାଙ୍କର ଘର ବାଡ଼ି ଭାଙ୍ଗିଯିବ, କାନ୍ଥ ବାଡ଼ି ପଡ଼ିଯିବ, ଲୋକ ଜୀବନ ଚାଲିଯାଉଛି।